ସମ୍ବେଦନଶୀଳ ସହରରେ ସୁରକ୍ଷା ବ୍ୟବସ୍ଥାରେ ବଡ଼ ଅବହେଳା। ଭଦ୍ରକ ସହରରେ କାମ କରୁନି ସିସିଟିଭି କ୍ୟାମେରା। ବିଜେଡି ଶାସନରେ ହୋଇଥିଲା ବଡ଼ ଘୋଟାଲା। 2022 ମସିହାରେ ସିସି କ୍ୟାମେରା ବାବଦକୁ ଠିକାଦାରକୁ ଦେଇଥିଲେ ଲକ୍ଷ ଲକ୍ଷ ଟଙ୍କା। ମାସ କେଇଟା ଭିତରେ ଖରାପ ହୋଇଗଲା ଅଧିକାଂଶ କ୍ୟାମେରା। ସନ୍ଦେହରେ ପୌର ପ୍ରଶାସନର ଭୂମିକା। ଜିଲ୍ଲା ମୁଖ୍ୟାଳୟ ଦିନ ରାତି ସବୁବେଳେ ଜନଗହଳିପୂର୍ଣ୍ଣ। ପୁଣି ସହର ମଝି ଦେଇ ଯାଇଛି ଜାତୀୟ ରାଜପଥ। ଅଧିକାଂଶ ସମୟରେ ଘଟୁଛି ଦୁର୍ଘଟଣାରୁ ନେଇ ଚୋରି, ଡକାୟତି, ଛିନତାଇ ଭଳି ଘଟଣା। ପୁଣି ସାମ୍ପ୍ରଦାୟିକ ଗୋଷ୍ଠୀ ସଂଘର୍ଷ ଦୃଷ୍ଟିରୁ ସ୍ପର୍ଶକାତର ଭଦ୍ରକ ସହର। କିନ୍ତୁ ଏହି ସହରର ସୁରକ୍ଷାକୁ ନେଇ ଖେଳାଯାଉଛି ବଡ଼ ଖେଳ। ଦୁର୍ଘଟଣା ଓ ଅପରାଧ ଉପରେ ନଜର ରଖିବାକୁ ସହରରେ ଲାଗିଥିବା ଶତାଧିକ ସିସିଟିଭି କ୍ୟାମେରାରୁ ଅଧିକାଂଶ ଅଚଳ। ଅପରାଧୀଙ୍କ ପାଖରେ ପହଞ୍ଚିବା ପୋଲିସ ପାଇଁ ହେଉଛି କାଠିକର ପାଠ, ଯାହା ଜିଲ୍ଲାର ଆଇନ ଶୃଙ୍ଖଳା ବ୍ୟବସ୍ଥା ପ୍ରତି ସୃଷ୍ଟି କରିଛି ଚ୍ୟାଲେଞ୍ଜ।
ଦାବି ତ ଏଇଆ ହେଲା କି 3 ବର୍ଷ ପୂର୍ବରୁ ଲଗେଇଲେ ଠିକ୍ ଅଛି, କିନ୍ତୁ ଯେଉଁ ଦିନଠୁ ଲଗେଇଲେ ସେଇଦିନ କାର୍ଯ୍ୟାନୁଷ୍ଠାନ ହେଇପାରିନାହିଁ। ବର୍ତ୍ତମାନ 103ଟା ହେଉଛି CCTV ଲାଗିଛି ସହର ଭିତରେ। ଯେଉଁ ବର୍ତ୍ତମାନ ଯାଇ ଯେଉଁ ଚାଲିଛି, କୋଇଲା ଗାଡ଼ି ପାସ୍ ହେଇଯାଉଛି, CCTV ରହିକି କିଛି କାମ ନାହିଁ। ଆକ୍ସିଡେଣ୍ଟ ହେଇଯାଉଛି, କ୍ରାଇମ୍ ହେଉଛି, ଛିନତାଇ ହେଉଛି। ଆପଣ ବିନା ହେଲମେଟ୍ ଯୁବକମାନେ ଗାଡ଼ି ଚଲାଉଛନ୍ତି, ତାକୁ ବି ହାଇ ସ୍ପିଡ଼ ଗାଡ଼ି ବି ଯାଉ, ତାକୁ ବି ସ୍କାନ୍ କରିପାରୁନାହାନ୍ତି। ସେ CCTV ଲଗେଇକି କୋଟି ଲକ୍ଷ ଲକ୍ଷ ଟଙ୍କା ଖାଇଗଲେ।
ସହରର ମାନେ କୋଣ କୋଣ ଜାଗାରେ ଯେଉଁ ଛକ ଲାଗିଛି, ଏଗୁଡ଼ା କିଛି କାମ କରୁନାହିଁ କି ମେଣ୍ଟେନ୍ ବି ହେଉନାହିଁ। ମୁଁ ନିଜେ ସେଟା ଉପଭୋଗୀ। ଭଦ୍ରକ ମେଡ଼ିକାଲରେ କିଛି ଦିନ ପୂର୍ବରୁ ଗୋଟେ ବାଇକ୍ ଚୋରି ହେଇଥିଲା। ମୁଁ ଯେତେବେଳେ ଆସିକି DIB ଅଫିସରେ ଫୁଟେଜ୍ ଚେକ୍ କଲି, ଦେଖିଲା ବେଳକୁ ମ୍ୟାକ୍ସିମମ୍ କ୍ୟାମେରା ତାଙ୍କର ଖରାପ, ଫୁଟେଜ୍ ଆସୁନି। ତାପରେ ତାଙ୍କର ସେ କହୁଛନ୍ତି ଆମର ଷ୍ଟୋରେଜ୍ ଏତେ ନାହିଁ। ଆପଣ ଦେଖନ୍ତୁ, ଏଇ କ୍ୟାମେରା ବାବଦକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ଏ ପଇସା ଗୁଡ଼ା ଯାଉଛି କୁଆଡ଼େ?
ତତ୍କାଳୀନ SP Charan Singh Meena, chairperson ବର୍ତ୍ତମାନ ଯିଏ ଅଛନ୍ତି ଗୋଲମୁଖୀ ହବିବ, ଏମାନେ ବଡ଼ ଧରଣର ଗୋଟେ ଆଡ଼ଭର୍ଟାଇଜମେଣ୍ଟ କଲେ, ଆମର CCTV ଲାଗିଗଲା, ପୁରା କ୍ରାଇମ୍ କଣ୍ଟ୍ରୋଲ ହେଉଛି ସବୁ। ଟୋଟାଲ ଆମେ କ୍ରାଇମ୍ କି କ୍ରାଇମ୍ ଇନଭେଷ୍ଟିଗେସନ୍ ଏଇ CCTV ମାଧ୍ୟମରେ ଆମେ ତଦନ୍ତ କରୁଛୁ। କିନ୍ତୁ ଦୁଃଖର ବିଷୟ, ସେଇ CCTV ଅଛି ପ୍ରତି ଛକରେ, କ୍ରାଇମ୍ ତାରି ତଳେ ହେଉଛି, ପୋଲିସ ଆଦୌ ସମ୍ଭବ ହେଉନି ତାଙ୍କୁ ଧରିବା ପାଇଁ। ତେଣୁ CCTV ଗୁଡ଼ାକ ଅଚଳ ହେଇକି ପଡ଼ିଛି। ଟ୍ରାଫିକ୍ ବ୍ୟବସ୍ଥା ଦେଖୁଛନ୍ତି କେମିତି, କେହି ଟ୍ରାଫିକ୍ ସିଗ୍ନାଲ୍ ଅଛି, ଟ୍ରାଫିକ୍ରେ କେହି ମାନୁନାହାନ୍ତି, ଯାଉଛନ୍ତି ନା ଫାଇନ୍ ତାଙ୍କୁ କଟା ହେଉଛି। CCTV ବେସ୍ କରି କଟା ହେଇପାରନ୍ତା। ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ବିପର୍ଯ୍ୟସ୍ତ ହେଇଛି, ତା ପାଇଁ CCTV ହେଉଛି ଅନ୍ୟତମ କାରଣ।
ଭଦ୍ରକ ସହରରେ ଅଚଳ ସିସିଟିଭି କ୍ୟାମେରା ପଛରେ ରହିଛି ବିଜେଡି ଶାସନରେ ବଡ଼ ଘୋଟାଲା। 2022 ମସିହା ଜୁଲାଇରେ ସହରର ବିଭିନ୍ନ ସ୍ଥାନରେ 103ଟି ସିସିଟିଭି କ୍ୟାମେରା ଲଗାଇଥିଲା ପୌର ପ୍ରଶାସନ। ଠିକାଦାରକୁ ଲକ୍ଷ ଲକ୍ଷ ଟଙ୍କା ଦିଆଗଲା। ବନ୍ଦ ଛକ, ପ୍ରତିନିଧା ଛକ, କଚେରୀ ଛକ, ଟାଉନହଲ୍ ଛକ, ବାଇପାସ୍ ଛକ, ମେଡିକାଲ ଛକ, ମହତାବ ଛକ, ପୁରୁଣା ବଜାର, ଚରମ୍ପା, ଡାହାଣୀଗଡ଼ିଆ ଆଦି ସ୍ଥାନରେ ଲଗାଯାଇଥିବା ଏସବୁ ସିସିଟିଭି କ୍ୟାମେରାକୁ ୱାଇଫାଇ ସହ ସଂଯୋଗ କରାଯାଇଥିଲା। ଏହି କଣ୍ଟ୍ରୋଲ ରୁମ୍ର ଉଦ୍ଘାଟନ କରିଥିଲେ ଭଦ୍ରକ ପୌରାଧ୍ୟକ୍ଷାଙ୍କ ସହ ତତ୍କାଳୀନ ସାଂସଦ ଓ ବିଧାୟକ। ସହର ସାରାର ସିସିଟିଭି କ୍ୟାମେରାର ଫୁଟେଜ ଏଠି ଲାଗିଥିବା ଏଲ୍ସିଡିରେ ଦେଖାଯିବା କଥା, କିନ୍ତୁ ମାସ କେଇଟା ଭିତରେ ଅଧିକାଂଶ କ୍ୟାମେରା ଖରାପ ହୋଇଗଲା।
2022 ମସିହା ଜୁଲାଇ ମାସରେ ଏହି କଣ୍ଟ୍ରୋଲ ରୁମ୍କୁ ଉଦ୍ଘାଟନ କରିଥିଲେ ତତ୍କାଳୀନ ଭଦ୍ରକ ସାଂସଦ, ଭଦ୍ରକ ବିଧାୟକ ଓ ବର୍ତ୍ତମାନର ପୌରାଧ୍ୟକ୍ଷା। କିନ୍ତୁ ଆମ ପାଖରେ ଯେଉଁ ସୂଚନା ରହିଛି, ସହରରେ ଲାଗିଥିବା CCTV କ୍ୟାମେରା ଅଚଳ ହୋଇଯିବା ପରେ ଏଠି ଲାଗିଥିବା LCD ବି ଅନ୍ଧାରରେ। କିନ୍ତୁ ଆମକୁ ଏହି କାର୍ଯ୍ୟାଳୟ ଭିତରକୁ ଯିବାକୁ ଅନୁମତି ଦିଆଯାଉନାହିଁ। ଏଥିରୁ ଜଣାପଡ଼ୁଛି ବାସ୍ତବରେ କିପରି ଭାବରେ ସହରକୁ ଜଗିଛି ଏହି CCTV କ୍ୟାମେରା।
CCTV କ୍ୟାମେରା ବ୍ୟବସ୍ଥିତ କରିବା ଦାୟିତ୍ୱ କାହାର, ତାକୁ ନେଇ ପୌରପାଳିକା ଓ ଜିଲ୍ଲା ପ୍ରଶାସନ ମଧ୍ୟରେ ଚାଲିଛି ଛକାପଞ୍ଝା। ଗୁଇନ୍ଦା ବିଭାଗ ଅତିରିକ୍ତ ଏସ୍ପି କହୁଛନ୍ତି, ଅନେକ କ୍ୟାମେରା ଅଚଳ, ଠିକ୍ କରିବାକୁ ଜିଲ୍ଲା ପ୍ରଶାସନକୁ ଚିଠି ଲେଖିଛୁ। ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କହିବା କଥା, ସମ୍ପୃକ୍ତ ଠିକା ସଂସ୍ଥା ସହ ଯୋଗାଯୋଗ କରାଯିବ।
ଦେଖନ୍ତୁ, ଆପଣ ଯେମିତି ଜାଣିଥିବେ, ଆମର ମ୍ୟୁନିସିପାଲିଟି ତରଫରୁ ଆମର DIB ଠାରେ 103 ଗୋଟି କ୍ୟାମେରା ଲାଗିଥିଲା। ମେଣ୍ଟେନାନ୍ସ ମଧ୍ୟ ତାଙ୍କର ଉପରେ ଥିଲା। କିଛି ଟେକ୍ନିକାଲ ରିଜନ୍ ପାଇଁ କ୍ୟାମେରା କିଛି ଅଚଳ ହେଇଛି ଏବଂ ଆମେ ନିକଟ ଏଇ କିଛି ଦିନ ତଳେ ଆମେ ତାଙ୍କୁ ରିକ୍ୱିଜିସନ୍ ମଧ୍ୟ କରିଛୁ। ସେମାନେ ମେଣ୍ଟେନାନ୍ସ ପାଇଁ ଯେଉଁ ଯାହା ଦରକାର ସେମାନେ ଆମକୁ ପ୍ରଦାନ କଲେ ପୁଣି କ୍ୟାମେରା ଗୁଡ଼ା ଆମେ ଚାଲିବ। ଆଗାମୀ ଦିନରେ ମଧ୍ୟ ଆମେ ଆହୁରି ପ୍ରପୋଜାଲ୍ ରଖିବୁ କି ଯେଉଁ ସବୁ ସମ୍ବେଦନଶୀଳ ଜାଗା ଅଛି, ସେସବୁ ଜାଗାରେ ମଧ୍ୟ କ୍ୟାମେରା ଇନଷ୍ଟଲ୍ କରିବା ପାଇଁ ଆଗାମୀ ଦିନରେ ଆମର ପ୍ଲାନ୍ସ ମଧ୍ୟ ଅଛି। ଆମେ ହାୟର ଅଫିସରଙ୍କ ସହିତ କଥା ମଧ୍ୟ ହେଉଛୁ।
ପୋଲିସ ରିକ୍ୱେସନ୍ ଦେଇଛନ୍ତି, CCTV ବର୍ତ୍ତମାନ ବନ୍ଦ ଅଛି। ତେଣୁ ଏ ବିଷୟରେ ମୁଁ ଅଧିକାରୀମାନଙ୍କ ସାଙ୍ଗେ କଥା ହୋଇ ବିହିତ ପଦକ୍ଷେପ ନେବି। ଯଥାଶୀଘ୍ର ଏହାର ଏ କେମିତି ଫଙ୍କସନ୍ କରିବ, ମୁଁ ଯଥାଶୀଘ୍ର ବିହିତ ପଦକ୍ଷେପ ନେବି।
ଭଦ୍ରକ ଭଳି ସ୍ପର୍ଶକାତର ସ୍ଥାନରେ ସୁରକ୍ଷା ବ୍ୟବସ୍ଥାରେ ପ୍ରଶାସନର ଏମିତି ଅବହେଳାକୁ ନେଇ ବଢ଼ିବାରେ ଲାଗିଛି ଜନସନ୍ତୋଷ। ଭଦ୍ରକରୁ କ୍ୟାମେରା ପର୍ସନ ରାକେଶ ଜେନାଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।